ସେଇ ପାର୍ଟିରେ ଗୋଟେ ତାମିଲନାଡ଼ୁରୁ ଆସିକି ଲୋକଟେ ରାଜ କରିବ, ଏକା ଠିଆ ହେବ ଷ୍ଟେଜରେ। ଏମାନେ ସବୁ କିଏ ଟ୍ରାଫିକ୍ କଣ୍ଟ୍ରୋଲ କରିବ, କିଏ ଷ୍ଟେଜ୍ ତିଆରି କରିବ, କିଏ ଖାଇବା ହେଲା କି ନାହିଁ ଦେଖିବ, କିଏ ବୋହାଇକି ଆଣିବ ଲୋକଙ୍କୁ ସେଇ କଥା ଦେଖିବ। ତାହେଲେ ସେଲ୍ଫ ରେସପେକ୍ଟ କାହିଁ ସେଇ ପାର୍ଟିରେ? ସେଇଟା କ'ଣ ଡେମୋକ୍ରାସି? ଏଇଟା ସିମ୍ପଲ୍ ବ୍ରିଟିଶ ରାଜ, IAS ରାଜ।
ନମସ୍କାର, ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଚର୍ଚ୍ଚିତ ରାଜନୈତିକ ନେତା ସିଦ୍ଧାର୍ଥ ରାଉତରାୟ। ସବୁବେଳେ ବର୍ତ୍ତମାନ ଯଦି ଟ୍ରେଣ୍ଡିଂ ନେତାଙ୍କ ମଧ୍ୟରେ ଜଣେ କହିବା, ସେ ଶୀର୍ଷରେ ଥାଇପାରନ୍ତି। କେଉଁଠି ନା କେଉଁଠି ବର୍ତ୍ତମାନ ଯଦି ଦେଖିବା, ତାଙ୍କ ରାଜନୈତିକ କ୍ଷେତ୍ରକୁ ନେଇକି, ବର୍ତ୍ତମାନ ତାଙ୍କ ପରିବାରବାଦକୁ ନେଇକି ବର୍ତ୍ତମାନ କେଉଁଠି ନା କେଉଁଠି ତାଙ୍କୁ ଏକା ରାଜନୀତି ବୈତରଣୀ ପାର କରିବାକୁ ଅଛି। ଆମ ସହିତ ଅଛନ୍ତି ସିଦ୍ଧାର୍ଥ ରାଉତରାୟ। ସାର୍, ଉତ୍କଳ କ୍ରାନ୍ତିକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ କଳିଙ୍ଗା।
କି ଯେଉଁ କଥା ଆପଣ କହିଲେ କି ଶୃଙ୍ଖଳା ଭାବେ ନିର୍ବାଚନ ଲଢ଼ିବେ, ନିର୍ବାଚନ ଜିତିବେ, ନିର୍ବାଚନର ଗୋଟେ ଲୋକମାନଙ୍କ ଯେଉଁ ନବୀନ ଅନ୍ଧମାନଙ୍କର ଆଖି ଫିଟେଇବେ। ଆଉ ଯଦି କହିବା କି କେଉଁଠି ନା କେଉଁଠି ଦଳ ଯେତେବେଳେ କେଉଁଠି ବିଜେପି ବିଜେପିର ବାହାଘର, ବିଜେଡ଼ି ବିଜେଡ଼ିର ବାହାଘର, କେଉଁଠି ପିଲା ଜନ୍ମ ଏକୋଇଶିଆ, ୟାକୁ ଆପଣ ସମର୍ଥନ କରନ୍ତି? ଆପଣ ଯେତେବେଳେ ଶୃଙ୍ଖଳା ସହ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ସେତେବେଳେ ଦଳ ଏଇଭଳିଆ ଅଭିନବ ଧରଣର ପ୍ରତିବାଦ କରୁଛି।
ଆମେ ବାଟ ଖୋଜୁଛୁ, ନୂଆ ନୂଆ ବାଟ ଆଙ୍କ ଜିନିଷଟାକୁ ଦେଖେଇବା ପାଇଁ। ଏଇଟା ଆକ୍ଚୁଆଲ ଜିନିଷ। ଏ ଯେଉଁ ଦିଲ୍ଲୀରେ ବସି 10 ଦିନ ଆଙ୍କର ହନିମୁନ୍ ହେଲା, ମୁଁ ତାକୁ ହନିମୁନ୍ କହେ, ବାହାଘର ତ ହେଇଛି। ଯେଉଁ ମେଣ୍ଟ ଡିସ୍କସନ୍ ହେଲା, ସେଥିରେ ଏମାନେ ପୁରା ମ୍ୟାଚ୍ ଫିକ୍ସିଂ କରିକି ଆସେ। କ୍ରିକେଟର ମାନେ ଯେମିତି ମ୍ୟାଚ୍ ଫିକ୍ସିଂରେ ଧରା ପଡ଼ନ୍ତି, ଆକ୍ଚୁଆଲି ଇଲେକ୍ସନ୍ କମିଶନ ଯଦି ତାକୁ ଠିକ୍ ସେ ଦେଖିବ, ଏ ଦୁଇଟା ଯାକ ପାର୍ଟି ଓଡ଼ିଶାରେ ମ୍ୟାଚ୍ ଫିକ୍ସିଂ ପାଇଁ ଧରା ପଡ଼ିବେ। ଯେମିତି ମା ବଳି ଦିଏ ପିଲାଙ୍କର, ସେମିତି ବିଜେପି ନେତାଙ୍କର ବଳି ପଡ଼ିଛି ମୋତେ 60-70ଟା। ସେଇଭଳି 45ଟା ଖଣ୍ଡେ ବିଜେଡ଼ି ନେତାଙ୍କର ବଳି ପଡ଼ିଛି। ଏଇ ଜିନିଷଟା ସେଇ ନେତା ବି ବୁଝିପାରୁନାହାନ୍ତି। ଆମ ନିମାପଡ଼ା କଥା କହୁଛି। ସମୀର ଦାସଙ୍କ ଟିକେଟ୍ କଟିଲା, ବଳି ପଡ଼ିଲେ, ସେ ଦିଲ୍ଲୀରେ ଡିସାଇଡ଼୍ ହେଇଛି ପ୍ରଭାତୀ ପରିଡ଼ା ଜିତିବେ ବିଜେପିରୁ। ଏଇଟା ବିଜେପି ସିଟ୍ ଥିଲା ଆଗରୁ ମେଣ୍ଟରେ, ତ ଏବେ ବିଜେପିକୁ ହେବ। ତାହେଲେ ଯଦି ସମୀର ଦାସଙ୍କ ବଳି ପଡ଼ିଲା, ସମୀର ଦାସ ଆଉ ତାଙ୍କ ଲୋକ ଏତେ ଚାଲାକ ଯେ ସମସ୍ତେ ଯାଇ ବିଜେପିରେ ମିଶିଗଲେ। ଆରେ ପାଣ୍ଡିଆନ ବାବୁ ଯାହା ଚାହୁଁଥିଲେ ତମେ ସେଇଆ କଲ।
କିନ୍ତୁ ସମୀର ଦାସ ତ ବର୍ତ୍ତମାନ ଢେଙ୍କାନାଳରେ ଦଳୀୟ ପ୍ରଚାରରେ ଲାଗିଛନ୍ତି।
କିନ୍ତୁ ତାଙ୍କ କର୍ମୀ କୁଆଡ଼େ ଗଲେ? ଯେଉଁ ଜାଲ ପାଣ୍ଡିଆନ ପକେଇଥିଲେ ଯେ ପ୍ରଭାତୀ ଏଠୁ ଜିତିବ, ନ ସମୀର ଦାସଙ୍କ ଟିକେଟ୍ କଟିବ, ସେଇ ଜାଲରେ ବିଜେଡ଼ି କର୍ମୀ ଦୌଡ଼ି ଦୌଡ଼ି ଯାଇକି ଜମ୍ପିଂ କରିକି ପଡ଼ିଲେ। ମାନେ କରିବାକୁ ବି ପଡ଼ିଲା ନା। ଇନଷ୍ଟ୍ରକ୍ସନ୍ କିଏ ଦେଇଥିବ? ତାଙ୍କ ବସ୍ ଦେଇଥିବ ନା ଆଙ୍କୁ ଇନଷ୍ଟ୍ରକ୍ସନ୍। ତ ଏଇ ଚାଲ ଗୁଡ଼ା ଓଡ଼ିଆ ବୁଝିପାରୁନାହାନ୍ତି।
କିନ୍ତୁ ପରବର୍ତ୍ତୀ ସମୟରେ ସମୀର ଦାସ ମଧ୍ୟ 30,000 ଲୋକଙ୍କୁ ନେଇ ଏକ ଶକ୍ତି ପ୍ରଦର୍ଶନ କଲେ।
ଶକ୍ତି ପ୍ରଦର୍ଶନ କରିବା ଅପେକ୍ଷା ଯଦି ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି ସେତିକି 30,000 ଭୋଟ ନେଇଥାନ୍ତେ, ତାଙ୍କର ଗୋଟେ ସେ ରହିଥାନ୍ତା। ଯେଉଁ ଶକ୍ତି ପ୍ରଦର୍ଶନ କଲେ, ଆଟଲିଷ୍ଟ ସେତିକି ତ ଭୋଟ ଅଛି। ସେଇ 30,000 ଭୋଟ ଦେଖେଇଲେନି, ମୋର ପର୍ସନାଲ ଭୋଟ 30,000, ତାହେଲେ ଟୋଟାଲ ଓଡ଼ିଶା ଲୋକ ଦେଖିଥାନ୍ତେ ସମୀର ଦାସ ଗୋଟେ ବଡ଼ ନେତା ବୋଲି। ଆଉ ଏମିତି ଯେଉଁ ହେଲା ଖେଳ, ନିଜ କର୍ମୀକି ନେଇକି ବିକିଦେଲ ବିଜେପିରେ, ସେ କର୍ମୀ ବି ବୁଝିପାରୁନାହାନ୍ତି ପାଣ୍ଡିଆନ ଡିସାଇଡ଼୍ କରିଛି ସେଇଆ ହେବ, ସେଇଆ ହେବା କଥା। ଯଦି ପାଣ୍ଡିଆନ ବାବୁଙ୍କର ସତେକେ ଥାନ୍ତା କି ନାଇଁ ସମୀର ଦାସକୁ ଟିକେଟ୍ ଦେବାନି, ତାହେଲେ ଗୋଟେ ବିଜେଡ଼ି ଲୋକକୁ ଟିକେଟ୍ ମିଳିଥାନ୍ତା। ତ ଭଡ଼ାଟିଆ ଲୋକକୁ ଆଣିକିରି ଟିକେଟ୍ ଦେବା କେଉଁଠି ଲେଖା ହେଇଛି ଯେ ଆମର ବିଜେଡ଼ିରେ ଆଉ କେହି ଭଲ ନେତା ନାହାନ୍ତି, ଆମେ ଗୋଟେ ବିଜେପିରୁ ଡିଆଁ ନେତାକୁ ଆଣିକି ଏଠି ଠିଆ କରିବୁ, ସେ କ'ଣ ହେବ?
ବିଜେପି ବିଜେଡ଼ି ଭିତରେ ଯେଉଁମାନେ ଆଗରୁ 4 ବର୍ଷ ହେଲା କଂଗ୍ରେସରେ ଯେଉଁମାନେ ତାଙ୍କର ସଂଗଠନ ରଖିଥିଲେ, ସେମାନେ ମଧ୍ୟ ଆପଣଙ୍କୁ ବିରୋଧ କରୁଛନ୍ତି କି ସମର୍ଥନ କରୁଛନ୍ତି, ବର୍ତ୍ତମାନ ତା ଉପରେ କ'ଣ କହିବେ ଆପଣଙ୍କ?
ଶୁଣନ୍ତୁ, ଅଣ୍ଡର କରେଣ୍ଟ ସପୋର୍ଟ ଆମ ପାଖକୁ ଆସିବ। କାହିଁକି ଯେଉଁ ବିଜେଡ଼ିର ଏଇସବୁ ମସଲମ୍ୟାନ୍ ସବୁ, ସେ ଆଜି ଗଲେ ବିଜେପିକି। ଆଚ୍ଛା, ଯେଉଁ ବିଜେପି ବାଲା ଯେଉଁ ଲୋକଠୁ ମାଡ଼ ଖାଉଥିଲା, ସେ ଏଇନେ ତାକୁ ସଲାମ କରିବ, ତାକୁ କେମିତି ଲାଗୁଥିବ ମୋ ଉପରେ? ଆରେ ଏମାନଙ୍କୁ ମୁଁ କଥା ହେବା କଥା ନୁହଁ, ଇଏ କ'ଣ ଆସିକି ମୋ ପାର୍ଟିରେ ଆଗରେ ବସିଲେଣି, ଆରେ ମୋତେ ନେଇ ପଛରେ ପକେଇଦେଲେ। ବିଜେପି କର୍ମୀକି ଏଇଆ ଲାଗୁଥିବ। ଯେଉଁ ବିଜେଡ଼ି ବାଲା, ଯେଉଁମାନେ ଧର ସଚୋଟ ବିଜେଡ଼ି ବାଲା, ସିଏ କହୁଥିବେ ଆରେ କ'ଣ ଆମ ଅଧା ସେପଟକୁ ପଳେଇଲେ, ଇଏ କ'ଣ ଆମ ସାଙ୍ଗରେ କାଲି କାନ୍ଧରେ କାନ୍ଧ ମିଶାଇ ବସୁଥିଲେ, ଆଜି କ'ଣ ଆମକୁ ଶୋଧିଲେଣି ନା। ସେଇଭଳି ବିଜେପି ବିଜେପି ବାଡ଼ିଆ ବାଡ଼ି, କାହିଁକି ଇଏ ଦୁଇ ଜଣ ବିଜେପିରେ ଥିଲେ, ୟାଙ୍କ ଗୋଷ୍ଠୀ ବିଜେପି, ତାଙ୍କ ଗୋଷ୍ଠୀ ବିଜେପି ହେଲା।
ଦିଲ୍ଲୀପ ନାୟକର ବି ବିଜେପି ଗୋଷ୍ଠୀ ଅଛନ୍ତି, ପ୍ରଭାତୀ ଅପାରେ ବି ବିଜେପି ଗୋଷ୍ଠୀ, ସିଏ ବାଡ଼ିଆ ବାଡ଼ି ହେଲା। ଯେଉଁ ବିଜେଡ଼ି ବାଲା ଯାଇକି ବିଜେପିରେ ମିଶନ୍ତି, ସିଏ ଅଲରେଡ଼ି ବାଡ଼ିଆ ବାଡ଼ି ହେଉଥିଲେ। ତାପରେ ଏ ଯେଉଁ ଅଧା ବିଜେଡ଼ି ବିଜେଡ଼ି, ସିଏ ବାଡ଼ିଆ ବାଡ଼ି। ତ ଦେଖ କେତେ ଲେବୁଲରେ ବାଡ଼ିଆ ବାଡ଼ି ହେଉଛନ୍ତି ଲୋକ। ତ ଲୋକ ଉପରୁ ଯେତେ ଶୋ କରନ୍ତୁ, ଭିତରେ କ'ଣ ହେଉଥିବ ତାଙ୍କ ମନରେ, ଖାଇବେ ଏଗୁଡ଼ା ଠିକ୍ ହେଉନି। ସେଇ ଯେଉଁ ଏଗୁଡ଼ା ଠିକ୍ ହେଉନି ଭୋଟଟା ଆମ ପାଖକୁ ଆସିବ।
ଯଦି କହିବା ଏଇ ଯେଉଁ ମେଣ୍ଟ କଥା ଆପଣ କହିଲେ, ଏଇ ଯେଉଁ ଦିଲ୍ଲୀରେ ହନିମୁନ୍, ଏଇ ହନିମୁନ୍ ଭିତରେ କି ମେଣ୍ଟ ଭିତରେ ପରିବାର ଚାଲିଗଲେ, ପରିବାର ମିଶିଗଲେ, କିନ୍ତୁ ଆପଣ କ'ଣ ପାଇଁ ମେଣ୍ଟରୁ ବାଦ ପଡ଼ିଗଲେ?
ଦେଖନ୍ତୁ, ଆମେ ଆସିଛୁ ଓଡ଼ିଶା ଲୋକଙ୍କର ଆଖି ଖୋଲିବା ପାଇଁ। ଆମେ ଦେଖିଲୁ, ଏକ ତ ଏ ବିଜେଡ଼ି ଯାହା କରିଛି ସବୁଥିରେ ଲାଷ୍ଟ ଆମ ଓଡ଼ିଶା। ନିଜକୁ ଲାଜ ଲାଗିବ ଯେତେବେଳେ ଗୋଆ ଯିବ, ବମ୍ବେ ଯିବ, ହାଇଦ୍ରାବାଦ ଯିବ, ବାଙ୍ଗାଲୋର ଯିବ, ଦିଲ୍ଲୀ ଯିବ, ଆମ ପିଲା ୱେଟରିଂ କାମ କରୁଛନ୍ତି କିଏ। ମ୍ୟାକ୍ସିମମ୍ ଦୁଃଖ ଲାଗେ ଯେତେବେଳେ ଓଡ଼ିଆଟେ ଆସିକି ତୁମ ଟେବୁଲ ପୋଛିବ, ପ୍ଲେଟ୍ ଉଠେଇକି ନେବ। ତ ଯଦି ଆମ ପାଖରେ ସବୁ ଥାଇ ଆମ ପିଲା ଯାଇକି ଅଇଁଠା ପୋଛିବ, ତାହେଲେ ସେଇ ପାର୍ଟିରେ ଆମେ କେମିତି ଜଏନ୍ କରୁ? ପ୍ଲସ୍ ସେଇ ପାର୍ଟିରେ ଗୋଟେ ତାମିଲନାଡ଼ୁରୁ ଆସିକି ଲୋକଟେ ରାଜ କରିବ, ଏକା ଠିଆ ହେବ ଷ୍ଟେଜରେ, ଏମାନେ ସବୁ କିଏ ଟ୍ରାଫିକ୍ କଣ୍ଟ୍ରୋଲ କରିବ, କିଏ ଷ୍ଟେଜ୍ ତିଆରି କରିବ, କିଏ ଖାଇବା ହେଲା କି ନାହିଁ ଦେଖିବ, କିଏ ବୋହାଇକି ଆଣିବ ଲୋକଙ୍କୁ ସେଇ କଥା ଦେଖିବ। ତାହେଲେ ସେଲ୍ଫ ରେସପେକ୍ଟ କାହିଁ ସେଇ ପାର୍ଟିରେ? ସେଇଟା କ'ଣ ଡେମୋକ୍ରାସି? ଏଇଟା ସିମ୍ପଲ୍ ବ୍ରିଟିଶ ରାଜ, ଆଇଏସ୍ ରାଜ। ଆଉ ସେଇ ରାଜକୁ ଆମେ ସଲାମ କେମିତି କରିବ ଗୋଟେ ଟ୍ରୁ ଓଡ଼ିଆ? ସେଇଟା ହେବନି, ତାହେଲେ ଆମେ କାହିଁ ବିଜେଡ଼ି ଯିବୁ? ପ୍ଲସ୍ ଆଙ୍କର ଯେତେ ମୁଁ ଯେଉଁ ସ୍କାମ୍ ଦେଖିଲି ଫାଇଲ୍ ବାହାର କରିକି, ଖଣିରୁ ଖାଇଗଲେ 3 ଲକ୍ଷ କୋଟି, ଚିଟ୍ ଫଣ୍ଡରୁ ଖାଇଗଲେ 24,000 କୋଟି। ସେ ସାହାରା ପଇସା ଆସିନି କି ଚିଟ୍ ଫଣ୍ଡ ଆସିନି, ମିଛ କହିକି ପାୱାରରେ ରହିଲେ। ବାଲିରୁ ଖାଇଗଲେଣି 18,000 କୋଟି, ଲ୍ୟାଣ୍ଡ ବିକି ସାରିଲେଣି ପାଣ୍ଡିଆନ ଭୁବନେଶ୍ୱର ଚାରିପଟ ଯାକ 24,000 କୋଟି। ତୋର ଡାଲିରୁ ଖାଇଗଲେ 3500 କୋଟି। ଆରେ ପିଲାଙ୍କ ପାଇଁ ଡାଲି ଯାଉଛି, ଲୋକ ଆଜି ଯାଏଁ ଡାଲି ଖାଇପାରୁନାହାନ୍ତି। ଟଙ୍କିକିଆ ଚାଉଳ ପଖାଳ ହେଲା କି ନାହିଁ, ଲୁଣ ଲଙ୍କା ଆଉ ବାରିରେ ଯାହା ଟିକେ ଶାଗ, ଡାଲି ଖାଉନାହାନ୍ତି ଆମ ଓଡ଼ିଆ ଲୋକ। ମାଲ ନ୍ୟୁଟ୍ରିସନ୍ ହେଇଗଲାଣି 45% ଲୋକଙ୍କୁ ଡାଲି ନ ଖାଇ। ସେଥିରୁ ସେମାନେ ଖାଇଯାଇଛନ୍ତି 3500 କୋଟି ଟଙ୍କା ଡାଲି ସପ୍ଲାଇରୁ। ସତୁ ଦେଲା ବେଳକୁ ଖାଇଗଲେଣି 1800 କୋଟି ଟଙ୍କା। ଏ ଯେଉଁ ମନରେଗା ପ୍ରୋଜେକ୍ଟ ଆସୁଛି, ସେଥିରୁ ଖାଇଛନ୍ତି 17,000 କୋଟି ଟଙ୍କା। ଯେଉଁ ପଇସାଟା ଆସୁଛି, ତୁମେ କାମ କର, କଷ୍ଟ କର, ପଇସା ମିଳିବ, ତାକୁ ବିଲିଂ କରିକି ଖାଇଗଲେଣି। ଏଇ ଯେଉଁ 5T ଯେଉଁ ଖାଲି ଫଳକ ଲଗା ହେଇଛି, ପଛରେ ପ୍ରୋଜେକ୍ଟ ନାହିଁ। 30% ଦେଖିବ ଫଳକଟା ଲଗା ହେଇଯାଇଛି, ପଇସା ପାସ୍ ହେଇଯାଇଛି, ବିଲ୍ ପାସ୍ ହେଇଯାଇଛି, ପଛରେ ୟା ତ ଖଣ୍ଡିଆ ଅଛି ୟା ଟୋଟାଲ୍ ନାହିଁ। ସେଠି 30% ଖାଇଗଲେଣି, ସିଏ କୁଆଡ଼େ ଯିବ 32,000 କୋଟିକି? ତ ଏତେ ଚୋର ଆଉ ଏତେ ସ୍ୱାଭିମାନ ନଥିବା ପାର୍ଟି ଜଣେ କେମିତି ଜଏନ୍ କରିବ ଯଦି ସିଏ ସେଲଫିସ୍ ଲୋଭି ହେଇନି? ତ ସିଏ ହେବନି। ବିଜେପି ଆମେ ଦେଖିଲୁ କେବଳ ଅଡାନୀ ଅମ୍ବାନୀ ଛଡ଼ା କିଛି କାମ ହେଉନି। 2 କୋଟି ଲେଖେ ଚାକିରି ଦେବେ ବୋଲି କହିଲେ, ମିଛ। 13 କୋଟି ଚାକିରି ପଳେଇଲା 10 ବର୍ଷ ଭିତରେ। ତାହେଲେ 2 କୋଟି, 24 କୋଟି ପ୍ଲସ୍ 13 କୋଟି ମାନେ ମିଶା 10 ବର୍ଷରେ 20 କୋଟି, ଇଏ ହେଲା 13 କୋଟି, 33 କୋଟି ଚାକିରି ଏମାନଙ୍କୁ ଦେବାକୁ ପଡ଼ିବ ଜବାବ ହିସାବରେ ଆଜିକା ଡେଟ୍। କାହିଁ ସେ ଚାକିରି? 85% ୟୁଥଙ୍କ ପାଖରେ ଚାକିରି ନାହିଁ ଇଣ୍ଡିଆରେ, ଫ୍ୟୁଚର୍ ଜଣା ନାହିଁ। ବାକି ଯଦି ଗ୍ରୋଥ୍ ହେଉଛି କେବଳ ଧନୀ ଲୋକଙ୍କର। 11 ଲକ୍ଷ କୋଟି ଟଙ୍କା ଏମାନେ ଛାଡ଼ କରିଦେଲେ 22ଟା ଧନୀ ଲୋକଙ୍କର। 11 ଲକ୍ଷ କୋଟି ମାନେ ହିସାବ କରୁଥିବ କେତେ ଜିରୋ ଥିବ।
ସର୍ବୋପରି ନିମାପଡ଼ାର ଭବିଷ୍ୟତ କ'ଣ ହେବ?
ଶୁଣନ୍ତୁ, ନିମାପଡ଼ା ଲୋକ ଯଦି ଆମକୁ ବିଶ୍ୱାସ କରି ଆମକୁ କ୍ଷମତାକୁ ଆଣିବେ, ଆଗ ୟୁଥ୍ ମାନଙ୍କର ଦେଖିବା, ପ୍ରତି ପଞ୍ଚାୟତରେ ଗୋଟେ ଟିକେ କ୍ୟାରିୟର କାଉନସିଲିଂ କରିବା, ଗୋଟେ ଜବ୍ କାଉନସିଲିଂ ରହିବ, ଗୋଟେ ଟ୍ରେନିଂ ରହିବ ତାଙ୍କୁ। ଆରେ ତୁ ପାଠ ପଢ଼ିଲୁ, ଚାକିରି ପାଉନୁ, ଚାଷ କରେ, ତୁମର 5 ଏକର ଜାଗା ଅଛି, ତୁ କାହିଁକି ମୋଟର ସାଇକେଲରେ ଜୟ ଶ୍ରୀରାମ କରିକି ବୁଲୁଛୁ? ତାଙ୍କୁ ନୂଆ ଚାଷ ପ୍ରଣାଳୀ ଶିଖେଇବା, ନୂଆ ମାଛ ଚାଷ ଶିଖେଇବା, ଯେମିତି ୟୁଥ୍ ମାନେ ଏନଗେଜ୍ ହେବେ, ଇନକମ୍ କରିବେ। ଏଇ ଯେଉଁ ମଦ ପିଇ ମୋଟର ସାଇକେଲ ଧରି ଇଲେକ୍ସନ୍ ରାଲି, ନେତା ରାଲିରେ ବୁଲିବେନି, ସେଇଟା ଆଗ କରିବା।
ୟୁଥ୍ ଗୋଟେ ଡାଇରେକ୍ସନ୍ ଧରିଲେ ମନକୁ ଏରିଆ ଚେଞ୍ଜ ହେବ।
ଯଦି କହିବା ୟା ସବୁ ପରେ ଆପଣ ବ୍ୟକ୍ତିଗତ ଜୀବନକୁ ଆସିବି, ଏଇ ଯେଉଁ ବର୍ଷେ ଭିତରେ ରାଜନୀତିକୁ ନେଇ ପରିବାର ଭିତରେ ଟିକେ ଦୂର ଦୂରାନ୍ତର ଖେଳିଯାଇନି?
ଦେଖନ୍ତୁ, ସିଏ ଗୋଟେ ରାଜଧର୍ମ ଭାଙ୍ଗିକି ଗଲେ, ଆଉ ସେଠି କନେକ୍ସନ୍ ରଖିକି କିଛି ଲାଭ ହେବନି। ଆମ ଡାଇରେକ୍ସନ୍ ପୁରା କ୍ଲିଅର୍ ଆଣ୍ଡ କ୍ଲିନ୍, ଆଉ ସେଠି କଚରା ପସେଇଲେ ହେବନି। ତ ସେଥିପାଇଁ ମୁଁ ଟୋଟାଲି ଫ୍ୟାମିଲି ଡିସ୍କସନ୍ କରେନି କି ମୁଁ ଯାଏନି ବି ଆମ ଘର।
ଏଇ ଯେଉଁ ୟା ଭିତରେ କିଏ ପଶିଲା, କିଏ ବାହାର ଲୋକ ନା କ'ଣ?
ଆ ଭିତରେ ଯେମିତି ସବୁ ନେତା ଦୌଡ଼ୁଛନ୍ତି ପାୱାର ପାଇଁ, ଲୋଭ ପାଇଁ, ସେଇଟା ହିଁ ପଶିଲା। ବାହାର କ'ଣ? ତମର ଯଦି ଲୋଭ ନଥିବ, ପାଣ୍ଡିଆନକୁ ସଲାମ କେମିତି କରିବ ତମେ? ଯଦି ତମେ ସଠିକ୍ ଓଡ଼ିଆ ହେଇଥିବ, ତମେ ପାଣ୍ଡିଆନକୁ କେମିତି ସଲାମ କରିବ? ତମର ପାୱାର ଲୋଭ ଅଛି ବୋଲି ସଲାମ କରିବ।
ଆପଣଙ୍କୁ ତାହେଲେ ପାୱାର ଲୋଭ ନାହିଁ? ଆପଣଙ୍କୁ ପାୱାର ଲୋଭ?
ଆମକୁ ପାୱାର ଲୋଭ ଅଛି ଠିକ୍ ଜିନିଷଟା କରିବା ପାଇଁ। ବାକି ନେତା କହିବେ ନାଇଁ, ନବୀନ ପଟ୍ଟନାୟକକୁ ଜଏନ୍ କଲେ ଆମର ଡେଭଲପମେଣ୍ଟ ହେବ। ଆରେ ତମର ନା, ତମର ଡେଭଲପମେଣ୍ଟ ହେବ, ଲୋକଙ୍କ ଡେଭଲପମେଣ୍ଟ ହେବନି। ସେ ଇକ୍ୱେସନ୍ ଆମକୁ ଜମା ପୋଷେଇଲାନି, ତ ଆମେ ସେଥିପାଇଁ ଅଲଗା ଲାଇନ୍ରେ ଅଛୁ। ସେଥିପାଇଁ ଆଉ ସେଠି କନେକ୍ସନ୍, ଫ୍ୟାମିଲି ସେଗୁଡ଼ାକ ଆଣିବା ମୁଁ ଜମା ଆଣେନି। ମୋ ଡାଇରେକ୍ସନ୍, ଅବଜେକ୍ଟିଭ ପୁରା କରେକ୍ଟ। ଯଦି ନିମାପଡ଼ାରେ ଚାଷୀଙ୍କର ଇନକମ୍ ବଢ଼ିବ, ସେଇଟା ମୋ ଅବଜେକ୍ଟିଭ। ସେଠି ମୋ ଫ୍ୟାମିଲି ସେଠୁ କ'ଣ କରିଦେବ? ଯଦି ନିମାପଡ଼ାରେ କେନାଲରେ ଟାଇମ୍ରେ ପାଣି ଆସିବ, ଇରିଗେସନ୍ ପ୍ରୋଜେକ୍ଟ ହେବ, ତିନିଟା ଯାକ ନଈ କନେକ୍ଟ ହେବ, 360 ଡେ ପାଣି ଆସିପାରିବ, ତାହେଲେ ଆମେ ସେଇ ପ୍ରୋଜେକ୍ଟରେ ଲାଗିବୁ।
ନିମାପଡ଼ାରେ ଯଦି ସୁର ରାଉତରାୟ ଆପଣଙ୍କ ସହିତ ପ୍ରଚାର କରିଥାନ୍ତେ, କେଉଁଠି ନା କେଉଁଠି ତ ଭୋଟ ନିଶ୍ଚିତ ବଢ଼ିଥାନ୍ତା।
ସିଏ ଗୋଟେ ଆଡ଼େ ରହିବାକୁ ପଡ଼ିଥାନ୍ତା। ଇଆଡ଼େ ବିଜେଡ଼ି, ସିଆଡ଼େ କଂଗ୍ରେସ ହେଲେ ହେବନି। ଠିକ୍ ବାଟ ଯଦି ରାଜଧର୍ମ କରିଥାନ୍ତେ, ତାହେଲେ ନିମାପଡ଼ାରେ କଂଗ୍ରେସ ପତାକା ଧରି ବୁଲୁଥାନ୍ତେ ଦିନ ରାତି। କିନ୍ତୁ ସେ ରାଜଧର୍ମ ଭାଙ୍ଗିଲେ, ତାପରେ ତାଙ୍କୁ ଆଣିବା ଏଠିଟା ଠିକ୍ ନୁହଁ। ଆମେ କଂଗ୍ରେସରେ ରହିଲୁ ଆଉ ଗୋଟେ ଅବଜେକ୍ଟିଭ ସହିତ ରହିଲୁ। ସେ ଅବଜେକ୍ଟିଭରେ ଯିଏ ବି ଆସିବ ଆମେ ଅପୋଜ କରିବୁ କି ଆମେ ସେ ଅବଜେକ୍ଟ ତାକୁ ଆଡ଼େଇ ଆଗକୁ କେମିତି ଯିବୁ ସେ କଥା ଦେଖିବୁ।
କଂଗ୍ରେସର ଶକ୍ତି ଓଡ଼ିଶାରେ କମ୍ ଥିଲାବେଳେ କାହିଁକି କଂଗ୍ରେସକୁ ଚୟନ କଲେ? ବିଜେଡି, ବିଜେପି ଏତେ ଶକ୍ତିଶାଳୀ ଦଳ ସବୁ ଥିଲା।
ଶୁଣ, ଶକ୍ତିଶାଳୀ ନାଁକୁ କେବଳ ଆଡ଼ଭର୍ଟାଇଜମେଣ୍ଟ ତନ୍ତ୍ର ଚାଲିଛି, କେବଳ ପଇସା କମାଇବା ଯନ୍ତ୍ର ଚାଲିଛି। ଇଆଡ଼େ ଯେତେ ଚୋରଉଛ ଚୋରାଅ, ସିଆଡ଼େ ଜୟ ଜଗନ୍ନାଥ କୁହ। ଇଆଡ଼େ ଯେତେ ଚୋରଉଛ ଚୋରାଅ ଧନୀଙ୍କ ପାଇଁ, ସିଆଡ଼େ ଜୟ ଶ୍ରୀରାମ କହ। କାହିଁ ଜୟ ସୀତାରାମ କହୁନ? ଯଦି ସତିକି ତମର ମାନେ ରାମରାଜ୍ୟ ଆଣିବାର ଅଛି, ତାହେଲେ ରାମରାଜ୍ୟରେ ଜୟ ସୀତାରାମ କୁହନ୍ତି। ମା ମାନଙ୍କ ପ୍ରୋଟେକ୍ସନ୍ ଦିଅ ଆଗ। ଯେଉଁ 4 ମିନିଟ୍ 3 ମିନିଟ୍ରେ ଗୋଟେ ଲେଖେ ରେପ୍ ହେଉଛି, ଗୋଟେ ମିନିଟ୍ କି ଗୋଟେ ଲେଖେ ମଲେଷ୍ଟେସନ୍ ଆଉ କେସ୍ ହେଉଛି ମାଆଙ୍କ ନାଁରେ ମିନିଟ୍ କି ଗୋଟେ ଇଣ୍ଡିଆରେ। ୱର୍ଷ୍ଟ ମା ମାନଙ୍କର ସିଚୁଏସନ୍। ଯେଉଁଠି ସୀତା ମା ପ୍ରୋଟେକ୍ଟେଡ଼ ନୁହଁ, ସେ କି ରାମରାଜ୍ୟ? ଏଇଭଳିଆ ପାର୍ଟି ଆମେ ଜଏନ୍ ବି କରିବା କେମିତି?
ଯେଉଁ ଜୟ ଶ୍ରୀରାମ କଥା କହିଲେ, ଯଦି କହିବେ ଜୟ ଶ୍ରୀରାମ, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଏଇ ତିନୋଟି ସ୍ଲୋଗାନ ବର୍ତ୍ତମାନ ତିନୋଟି ଦଳର ଗୋଟିଏ, ଏ ତିନୋଟିର ସ୍ଲୋଗାନ ଗୋଟିଏ ଚିହ୍ନକୁ ବୁଝାଏ, ଗୋଟିଏ ଜାଗାକୁ ବୁଝାଏ, ଗୋଟିଏ ଦେଶକୁ ବୁଝାଏ। କିନ୍ତୁ ଏଇ ଯେଉଁ ସ୍ଲୋଗାନ ଗୁଡ଼ିକ ଅଲଗା ଅଲଗା କ'ଣ ପାଇଁ?
ହଁ, ଫର୍ଷ୍ଟଟା ତ ରିଲିଜିୟସ୍ ସିମ୍ବଲ, ନିଜ ରିଲିଜିଅନଟାକୁ ଘରେ ରଖି ଆସିବା କଥା। ଯଦି ବି ୟୁଜ୍ କରୁଛ, ତାହେଲେ ରାମ ରାଜ୍ୟ ଯଦି କହୁଛ, ତାହେଲେ ଆକ୍ଚୁଆଲ ରାମ ରାଜ୍ୟ କର।
ନା, ଗୋଟେ ଇସ୍ୟୁ ହେଇଯାଇଛି, ଯଦି ବିଜେପି ଦଳର କୌଣସି କର୍ମୀ ଜୟ ଜଗନ୍ନାଥ କହିଥିଲେ ତାହେଲେ ସେ ବିଜେପି ନୁହଁ। ଯଦି ବିଜେଡି ଦଳର କୌଣସି କର୍ମୀ ଜୟ ଶ୍ରୀରାମ କହିଦେଲେ କିମ୍ବା ବନ୍ଦେ ମାତରମ୍ କହିଲେ ସେ କଂଗ୍ରେସ କିମ୍ବା ବିଜେପି ହେଇଯାଉଛନ୍ତି।
ହଁ, ଏମାନେ ପୁରା ରିଲିଜିୟସ୍ ଡିଭାଇଡ଼ଟାକୁ କରିଛନ୍ତି। ଶୁଣ, ବନ୍ଦେ ମାତରମ୍ ଦେଶ ପାଇଁ କଂଗ୍ରେସ କଲା ବନ୍ଦେ ମାତରମ୍। ଏମାନେ ଚୋରି ଲୁଚେଇବା ପାଇଁ ଭଗବାନଙ୍କ ନାଁ ନେଉଛନ୍ତି। ତ ଏମାନେ ସିଏ ଦେଖିଲେ, ଆରେ ସିଏ ପଳେଇଲେ, ଜୟ ଶ୍ରୀରାମ କହି କହି ଏତେ ପାୱାରଫୁଲ୍ ହେଇଗଲେ, ଆମେ ଜୟ ଜଗନ୍ନାଥ କହି କହି ଆମେ ବି ପାୱାରଫୁଲ୍ ରହିବା।
ସିଦ୍ଧାର୍ଥ ରାଉତରାୟ କ'ଣ କହିବେ?
ଆମେ ଜୟ ହିନ୍ଦ କହିବା, ବନ୍ଦେ ମାତରମ୍ କହିବା, ଜୟ ଇଣ୍ଡିଆ କହିବା, ଜୟ କଳିଙ୍ଗା କହିବା, କେତେ ଜୟ ଅଛି।
ତାହେଲେ ଯାହା ଆପଣଙ୍କ କଥାରୁ ସ୍ପଷ୍ଟବାଦୀ ହେଲା କି ଆଗାମୀ ଦିନରେ ନିମାପଡ଼ା ଅଞ୍ଚଳ ନିଶ୍ଚିତ ଯୁବକମାନେ କାର୍ଯ୍ୟରେ ପାଇବେ ଏବଂ କାମ ପାଇବେ, ଚାକିରି ପାଇବେ। କିନ୍ତୁ ନିମାପଡ଼ାର ଆଉ ଗୋଟେ ଧରଣର ଯଦି ଦେଖିବା, ନିମାପଡ଼ାରେ ଯେଉଁ ରାସ୍ତାଘାଟର ଯଦି କହିବା, ରାଜପଥର ବ୍ୟବସ୍ଥା ବର୍ତ୍ତମାନ ବହୁତ ଅତିରୁ ଅତି ଖରାପ, ତାକୁ ନେଇ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଲୋକ କିଛି ଦେଖୁନାହାନ୍ତି। ସିଏ କେବଳ ଯେଉଁ ପଇସା ଟିକେ ପାଇଯାଉଛନ୍ତି, ଚାଉଳ ଟିକେ ପାଇଯାଉଛନ୍ତି, ଆଖି ମୁଜିକି ନବୀନ ପଟ୍ଟନାୟକକୁ ଭୋଟ ଦେଇ ଦେଉଛନ୍ତି। ଏ ଯେଉଁ ଲକ୍ଷ୍ମୀ ବସ୍ ଚାଲିଛି, ମୁଁ ଦେଖାଉଥିଲି, 800 7-8 ହଜାର ଦିନକୁ ଖର୍ଚ୍ଚ ହେଉଛି, ଇନକମ୍ ହେଉଛି 70 ଟଙ୍କା। ଏତିକିରେ ବୁଝିଯାଅ। ହଁ, ତ ଏ ଯେଉଁ ଆଖି ମୁଜିକି ଭୋଟ ଦେଉଛନ୍ତି ଲୋକ, ତ ନେତା ଆଉ ଅଫିସର ଏମାନଙ୍କୁ ଆଉ ଡର ନାହିଁ। ଇନଫ୍ରାଷ୍ଟ୍ରକ୍ଚରରେ ପଇସା ଆଖି ମୁଜି ଖାଉଛନ୍ତି, 60-70% ଯାକେ ପଳାଉଛି। ତ ଅବସ୍ଥା ସେଇଆ ହେବ। ଆଙ୍କୁ ନା ପ୍ଲାନିଂର ଡର, ନା ଭୋଟ ହାରିଯିବାର ଡର, ନା ଲୋକଙ୍କ ଡର। ଲୋକ ତାଙ୍କୁ କେହି କୋଶ୍ଚିନ୍ କରିପାରିବେନି। ଆଙ୍କ ଗୁଣ୍ଡା ରହିଲେ, ପୁଲିସ କି ଗୁଣ୍ଡା ଭଳିଆ ୟୁଜ୍ କଲେ। ତମେ ଯଦି କଂଗ୍ରେସ ପାର୍ଟିର ଗୋଟେ ଲୋକ କେସ୍ କରିବାକୁ ଯିବ, ସେ ପୁଲିସ ତୁମକୁ ଆଉ ଦୁଇ ଚଟକଣି ମାରିବ, ହେ କି ତମ ନାଁରେ ଓଲଟା କେସ୍ କରିଦେବ। ତ ଏଇଭଳିଆ ଅରାଜକତାରେ, ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର, ରୋଡ଼ ଘାଟ, ମାନେ ଦେଖିବ ଲୋକ 50 ବର୍ଷ ହେଲାଣି ପଲିଥିନରେ ରହୁଛି, ଫନି ବାତ୍ୟାରୁ ଘର ଭାଙ୍ଗିକି ଅଛି, କିନ୍ତୁ ସାଇଡ଼ରେ ବିଜେଡ଼ି କର୍ମୀର ଘର ତିନି ତାଲା ହେଇସାରିଲାଣି, ତିନି ତିନିଟା। ମାନେ ଗରିବ ଲୋକ ନାଁରେ ବି ଆସୁଛି ଯଦି, ସିଏ ବି ଜାଣୁନି ତା ନାଁରେ ଘର ଆସିକି ଆଉ ଜଣେ କରିସାରିଲାଣି। ତ ଏଇସବୁ କେବଳ ଆମ ଓଡ଼ିଆ ଭୋଟର 5 ବର୍ଷକୁ ଥରେ ସରକାର ବଦଳୁ ନାହାନ୍ତି, ଭଲ ପ୍ରାର୍ଥୀକି ଭୋଟ ଦେଉନାହାନ୍ତି, ତାହେଲେ ଯିଏ ଆସିଲା ଚୋରି କରିବ, ତାର କିଛି ଡର ହିଁ ନାହିଁ। ଯେମିତି ଶାଢ଼ୀ ଚେଞ୍ଜ କରୁଛ, ନୂଆ ଡ୍ରେସ୍ ପିନ୍ଧୁଛ, ନୂଆ ଜିନିଷ ଖାଉଛ, ସେମିତି ନେତା ବି 5 ବର୍ଷକୁ ଥରେ ନୂଆ ହେବା ଦରକାର। ଯେଉଁଦିନ ସେଇଟା ଓଡ଼ିଶାରେ ହେଇଯିବ, ଓଡ଼ିଶା ଚେଞ୍ଜ ହେଇଯିବ।
ନମସ୍କାର। ବର୍ତ୍ତମାନ ଯାହା ଶୁଣୁଥିଲେ, ଇଏ ଥିଲା ନିମାପଡ଼ା କଂଗ୍ରେସ ବିଧାୟକ ପ୍ରାର୍ଥୀ ଏବଂ ଯଦି କହିପାରିବା ବିଶିଷ୍ଟ କଂଗ୍ରେସ ନେତା ସୂର୍ଯ୍ୟ ରାଉତରାୟଙ୍କ ବଡ଼ ପୁଅ ଆଇରନ୍ ମ୍ୟାନ୍, ଅଲ୍ଟ୍ରାମ୍ୟାନ୍ ସିଦ୍ଧାର୍ଥ ରାଉତରାୟଙ୍କ ପ୍ରତିକ୍ରିୟା। ଆଗାମୀ ଦିନରେ ନିର୍ବାଚନ ପରେ ସେ ନିମାପଡ଼ାର ଭବିଷ୍ୟତ କେଉଁ ଦିଗକୁ ନେଇଯିବେ, ତାହା ଉପରେ ବର୍ଣ୍ଣନା କରିଥିଲେ ଏବଂ ନିମାପଡ଼ାରେ ବର୍ତ୍ତମାନର ପରିସ୍ଥିତିର ରାଜନୀତିକୁ ମଧ୍ୟ ବଖାଣିଥିଲେ। ନିମାପଡ଼ାରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ମୁଁ ଦିଗ୍ବିଜୟ, ଉତ୍କଳ କ୍ରାନ୍ତି ନ୍ୟୁଜ୍।